କମୁନି ସଂକ୍ରମଣ, କମୁନି ମୃତ୍ୟୁହାର। 24 ଘଣ୍ଟାରେ ପୁଣି 10,000 ଉପରେ ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ପୁଣି 19 ମୁଣ୍ଡ ନେଲା ଭାଇରସ। ଆଜି ଲକଡାଉନର ପଞ୍ଚମ ଦିନ। ରାଜଧାନୀରେ ରାସ୍ତାଘାଟ ସୁନସାନ, ଦୋକାନ ବଜାର ବନ୍ଦ। ନିୟମ ଉଲ୍ଲଂଘନ କଲେ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। କରୋନା କାଳରେ ମହଙ୍ଗା ମାଡ଼। ରାଜଧାନୀରେ ପେଟ୍ରୋଲ ଲିଟର ପିଛା 92 ପଇସା, ଡିଜେଲ 1 ଟଙ୍କା 13 ପଇସା ବୃଦ୍ଧି। ବିଜେଡିର ବିରୋଧ। ଖୋର୍ଦ୍ଧା ଟାଙ୍ଗି ବାଇପାସ୍ ନିକଟରେ ଅକ୍ସିଜେନ୍ ଟ୍ୟାଙ୍କର ଦୁର୍ଘଟଣା। ଅନୁଗୁଳରୁ ଆନ୍ଧ୍ରପ୍ରଦେଶ ଯାଉଥିବା ବେଳେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟିଦେଲା। ଟ୍ୟାଙ୍କର ସୁରକ୍ଷିତ। ସାଲେପୁର ନାଦଳଗଡ଼ାରେ ଚିତାବାଘ ଆତଙ୍କ। ଜଙ୍ଗଲରେ ବାଘ ବୁଲୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଲୋକେ ଆତଙ୍କିତ। ହାଣ୍ଡିଶାଳାକୁ କରୋନା ମାଡ଼। ତେଲ ଡାଲି ମହଙ୍ଗା, ପନିପରିବା ଦର ଅସ୍ଥିର। ଯୋଗାଣ ବିଭାଗ ନେଉନି କାର୍ଯ୍ୟାନୁଷ୍ଠାନ। ପୁଣି ଟ୍ରେନ୍ ଧକ୍କାରେ ଗଜରାଜଙ୍କ ମୃତ୍ୟୁ। ହରିଚନ୍ଦନପୁର ଶଗଡ଼ପଟା ଷ୍ଟେସନ ନିକଟରେ ଲାଇନ୍ କ୍ରସ୍ କରୁଥିବା ବେଳେ ପିଟିଦେଲା ମାଲବାହୀ ଟ୍ରେନ୍। ହାତୀ ଗୁରୁତର, ଚିକିତ୍ସା ଜାରି। ମାର ପଣତ ଅଭୁଲା ଗଣିତ। ଆଜି ବିଶ୍ୱ ମାତୃ ଦିବସ। ମା ପାଇଁ ଦିନଟିଏ। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା ପ୍ରଦର୍ଶନ।